ଗାଳୁଥିଲି, ପେଜ ପଡ଼ିକି ଏ ଅବସ୍ଥା ମୋର ହେଇଛି। ମୁଁ ହେଲେ ପେଷ୍ଟ ଲଗେଇଛି ହାତରେ, ବହୁତ ବି ପୋଡ଼ା କରୁଛି, ରୋଷେଇ କରିବାକୁ ବି କଷ୍ଟ ହେଉଛି, ଆଉ ବହୁତ କଷ୍ଟ ଲାଗୁଛି। ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସରି କି ବ୍ଲଗ୍ 2 ଦିନ ହେବ ପଡ଼ିନଥିଲା, ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ପଡ଼ିନଥିଲା। ବଟ୍ ଏବେ ବ୍ଲଗ୍ ତ ଆସି ସାରିଲାଣି, ପ୍ଲିଜ୍ ଆଉ କେହି ମନ ଦୁଃଖ କରିବେନି। ଆଉ ଆଜି ମୁଁ ମାଛ ତରକାରୀ ବନେଇବି। ଆଉ ସେ ଏବେ ଯାଇଛନ୍ତି ମାଛ ଆଣିବା ପାଇଁ, ତ ସେ ମାଛ ଆସିଲେ ଆମେ ରୋଷେଇ କରିବା। ଆଉ ମୁଁ ତ ମାଛ ରୋଷେଇ ଆସିଛି ମୋତେ, ବଟ୍ ବେଶୀ କିଛି ଟେଷ୍ଟ ଫେଷ୍ଟ ମୁଁ କରେନି ଏତେଟା। ତଥାପି ମୋତେ ସେ, ମୁଁ ବି ଜାଣିନଥିଲି, ସେ ରୋଷେଇ ମୋତେ ସେ ଶିଖେଇଛନ୍ତି। ଆଉ ମୁଁ ରୋଷେଇବାସ ଏମିତି କରେ ଭଲ ମନ୍ଦ, ଭିଡ଼ିଓ ବି କଣ୍ଟିନ୍ୟୁ କରି ଦେଖୁଥିବେ। ଆଉ ମାଛ ସେ ଆଣିଲା ପରେ ମୁଁ ମାନେ ରୋଷେଇ କରିବି। ଆଉ ଆଗକୁ ଦେଖିବା କ'ଣ ହେଉଛି ବ୍ଲଗ୍ଟା, ଆଉ ପୁରା କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ବ୍ଲଗ୍ ତ ଆସିପାରୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସିପାରୁନଥିଲା। ପ୍ଲିଜ୍ ଆମକୁ ସପୋର୍ଟ କର, ଲାଇକ୍ କମେଣ୍ଟ କର, ସବସ୍କ୍ରାଇବ୍ ବି କର କି ଆମେ ଆଗକୁ ଯାଉ। ପ୍ଲିଜ୍ ଆମ ସାଙ୍ଗ ଯଦି ଆମ ସହିତ ଥିବେ, ସାଙ୍ଗ ମାନେ ଆମ ସହିତ ଥିବେ, ତମେ ସପୋର୍ଟ ନିଶ୍ଚୟ କରିବେ, ମୋର ଏଇଟା ଆଶା। ଚାଲ, ମାନେ ସେ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିବି, ଆସିଗଲା ପରେ ଆମେ ମାଛ ତରକାରୀ କରିବା। ଓକେ।
ମାଛ ପାଇଁ ଆସିଛି, ମାଛ କଟା ଚାଲିଛି।
ଦେଖନ୍ତୁ, ସେ ତା ମାଛ ନେଇକି ଆସି ସାରିଲେଣି, ଆଉ ମୁଁ ଦେଖାଉଛି, ଆସ। ଦେଖନ୍ତୁ, ସେ ମାଛ ବି ଆଣି ସାରିଲେଣି। ତାଙ୍କ ଗୋଟେ କାମ ଅଛି, ସେ ଟିକେ ବାହାରକୁ ଗଲେ, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। ଟିକେ ସେ ବାହାରକୁ ଯାଇଛନ୍ତି। ଦେଖ, ମାଛ ବି ଆଣି ମୋତେ ଦେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ମାଛଟା ବି ଟିକେ ଧୋଇ ଧାଇ ଦେଉଛି, ତାପରେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୁଁ ମାଛ ବି କାଢ଼ି ଦେଇଛି, ବଟ୍ ଏବେ ଖାଲି ଧୋଇବି। ଦେଖନ୍ତୁ, ମାଛ ଆଣିଛନ୍ତି। ଦେଖିପାରୁଥିବେ, ମାଛ ଧୋଇକି ପୁରା କ୍ଲିନ୍ କରିଦେଇଛି। ଏବେ ଏଇଠି ଚାଲନ୍ତୁ, ମାଛ ଆମେ ହଳଦୀ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ହଳଦୀ ଲୁଣ ଗୋଳେଇ ଦେବା। ଗୋଳେଇ ଦେଉଛି। ମୋର ଏବେ ହେଇଗଲା। ମୁଁ ଏବେ ମାଛ ବି ପୁରାପୁରି ଧୋଇ ଦେଇଛି। ଧୋଇକି ବି ପୁରାପୁରି ହଳଦୀ ଲୁଣ ଫୁଣ ଦେଇକି ପୁରାପୁରି ରେଡ଼ି ବି କରିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆଳୁ ଏବେ କାଟିବି। ଦେଖନ୍ତୁ, ଆଳୁ ଏବେ କାଟିବା। ମୁଁ ଏବେ ଆଳୁ କାଟୁଛି। ପହିଲେ ମୋତେ ଭଲ ଲାଗେ ଖାଇବା ପାଇଁ, କାରଣ ମୋର ତ ଆଳୁ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଆଳୁ। ଦେଖନ୍ତୁ, ପୁରା କାଟି ଦେଇଛି। ଚାଲ, ଏବେ ତାକୁ ଧୋଇଦେବା। ତ ଆଳୁ ଧୋଇକି ପୁରାପୁରି ରେଡ଼ି କରିଦେଇଛି। ଚାଲ, ଏବେ ଆଳୁ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏବେ କଢ଼େଇ ବି ବସେଇ ଦେଇଛି ଗ୍ୟାସ୍ରେ। ଏବେ ଆମେ ତେଲ ବି ଆମେ ଗରମ କରିବା। କଢ଼େଇ ଟିକେ ଗରମ ହେଇଯିବ, ଆମେ ତେଲ ପକାଇବା। କଢ଼େଇ ବି ପୁରା ଗରମ ହେଇ ଆସିଲାଣି, ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ଇଏ ସୋରିଷ ତେଲ ପକାଇବା ନା, ଆଇଁଷ ଅଣ୍ଟରେ ହେଲେ ମାନେ ସୋରିଷ ତେଲଟା ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସୋରିଷ ଟିକେ ଟାଇମ୍ ଲାଗିବ। ତା ଭିତରେ ଆପଣମାନଙ୍କ ସହିତ ମୁଁ ଟିକେ କଥା ହେଇଯିବି। ଆପଣମାନେ ତ ମୋତେ ସପୋର୍ଟ ବି କରୁନାହାନ୍ତି, ଭଲ ପାଇବା ବି ନାହିଁ, ଭିଡ଼ିଓ ବି ଦେଖୁନାହାନ୍ତି। ଦୁଃଖ ସେତିକି ଟିକେ ଲାଗୁଛି ମନରୁ। ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିବେ ବି। ଆମକୁ ଆଗକୁ ଯିବାକୁ ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ, ଆମେ ଆଗକୁ ବି ଯିବୁ। ଆଉ ମୋର ବହୁତ ବିଶ୍ୱାସ କି ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆଉ ବହୁତ ସପୋର୍ଟ ବି କରିବେ। ମୋର ତମଠୁ ଏତିକି ହିଁ ଆଶା କି ଆମକୁ ଟିକେ ସପୋର୍ଟ କର ଆଉ ଭଲ ପାଇବା ଦିଅ। ଯଦି ଏତିକି ଟିକେ କିଛି ଥିବ ନା, ଭଲ ପାଇବା ଯଦି ଆମ ସହିତ ଥିବ, ତ ଆମେ ନିଶ୍ଚୟ ଆମେ ଦୁଇ ଜଣ ଆଗକୁ ଯିବୁ। ଆଉ ମୁଁ ଚାହୁଁଛି ମୁଁ ଡେଲି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି, ବଟ୍ ଏଇ 2 ଦିନ ହେବ ଟିକେ ଭିଡ଼ିଓ ମାନେ ଆସିନଥିଲା, କାରଣ ଟିକେ ପ୍ରୋବ୍ଲେମ୍ ଯେହେତୁ ଥିଲା। ଆଉ ସେଥିପାଇଁ ପ୍ଲିଜ୍ ଆମକୁ ସପୋର୍ଟ କର, ଭଲ ପାଇବା ଦିଅ।
ଆଉ ମୁଁ ତ ବହୁତ ଖୁସି, ମୋର ବହୁତ ବିଶ୍ୱାସ ବି ଅଛି ଆପଣମାନେ ଆମକୁ ବହୁତ ଭଲ ପାଇବା ବି ଦେବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଟିକେ ଦୁଃଖ ଅଛି ଯେହେତୁ ଭିଡ଼ିଓ ଟିକେ ଠିକ୍ ଟାଇମ୍ରେ ପଡ଼ିପାରୁନି, ସେଥିପାଇଁ ଟିକେ ଦୁଃଖ ଅଛି, ନହେଲେ ଆଉ ସେମିତି କିଛି ବି ନାହିଁ। ଆଉ ଚାଲନ୍ତୁ, ନହେଲେ ଆଳୁ ପଡ଼ିଯିବ, କଥା ହେବା ହୋସରେ ବି ଆଳୁ ପଡ଼ିଯିବ। ଚାଲନ୍ତୁ ଆମେ ଯିବା ଆଳୁ ଦେଖିବା କ'ଣ ହେଲା। ଯାଉ କଥା ହେବା ହୋସରେ ଆଳୁ ସେମିତି କିଛି ବି ହେଇନି। ତାକୁ ଆଉ ଟିକେ ଭାଜିଦେବା ଭଲକି। ମୁଁ ଭଲ ଭାବରେ ଭାଜି ଦେଇକି ଆସିଲି ଆଳୁ। ହେଲେ ଆଉ ଗୋଟେ ଦୁଃଖ କ'ଣ ଲାଗୁଛି ଜାଣିଛ ନା, ମାନେ ମୋ ହାତ ଦେଖୁଥିବି କ'ଣ ହେଇଛି। ମୁଁ ଯେତେବେଳେ ଭାତ ଗାଳୁଥିଲି ପେଜ ପଡ଼ିକି ଏ ଅବସ୍ଥା ମୋର ହେଇଛି। ମୁଁ ହେଲେ ପେଷ୍ଟ ଲଗେଇଛି ହାତରେ, ବହୁତ ବି ପୋଡ଼ା କରୁଛି, ରୋଷେଇ କରିବାକୁ ବି କଷ୍ଟ ହେଉଛି, ଆଉ ବହୁତ କଷ୍ଟ ଲାଗୁଛି। ସେମିତି ମୁଁ ବି ଏମିତି କେବେ ବି ହେଇନି, କେତେବେଳେ ବେଳେବେଳେ ଛିଟିକିଛି, ହେଲେ ପେଜ ଏମିତି ପଡ଼ିଯିବାର ମାନେ ହାତ ପୁରା ବୁଡ଼ିଗଲା, ମାନେ ହାତ ଖସି ଯାଇକି ହାତ ବି ଖସିକି ଏରେ ପଡ଼ିଗଲା, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଉ ତଥାପି ମୋର ଭିଡ଼ିଓ ବନେଇ ପାରୁନଥିଲି, ଆଉ ତଥାପି କଷ୍ଟ ବି ଲାଗୁଛି, କ'ଣ କରିବି, ଭିଡ଼ିଓକୁ ବି କଣ୍ଟିନ୍ୟୁ କରିବାର ଅଛି, ଆପଣମାନଙ୍କୁ ଦେଖେଇବାର ବି ଅଛି। ଆଉ ମୁଁ ଭାବୁଥିଲି ଟିକେ ଭିଡ଼ିଓ ବନେଇବିନି, କାହିଁକିନା ହାତ ଯେଉଁ ପ୍ରୋବ୍ଲେମ୍ ହେଇଛି ମୋତେ ଭଲ ଲାଗୁନି, ପୋଡ଼ା ଜଳା ବି କରୁଛି, କଷ୍ଟ ବି ହେଉଥିଲା। ମୁଁ କହିଲି ନାହିଁ, ସାଙ୍ଗମାନଙ୍କ ପାଇଁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ଦରକାର, ଭଲ ପାଇବା ସେ ଆମକୁ ଦେବେ। ମୁଁ ଯଦି ଟିକେ କଷ୍ଟ କରିବି ତ କଷ୍ଟର ଫଳ ଆମକୁ ନିଶ୍ଚୟ ମିଳିବ, ସେଥିପାଇଁ ମୁଁ କଣ୍ଟିନ୍ୟୁ କଲି। ଆଉ ଦେଖିପାରୁଥିବେ ମୋ ହାତରେ କି ଅବସ୍ଥା।
ଦେଖନ୍ତୁ, ମାଛ ବି କାଢ଼ିଦେଲି, ମୋର ମାଛ ହେଇଗଲାଣି, ମାଛ କାଢ଼ିଦେବା।
ଦେଖନ୍ତୁ, ମୋର ମାଛ ଆଳୁ ପୁରା ରେଡ଼ି ହେଇଛି ଭଜାରେ। ଏବେ ମୁଁ ତରକାରୀ କରିବି। ପିଆଜ ବି କାଟିକି ରଖିଛି, ଏଠି ମସଲା ବି ମୋର କରିକି ରଖିଛି। ଦେଖନ୍ତୁ ମୋ ମସଲା, ମାଛଟାକୁ ପକେଇବି। ମସ୍ତ ହେଇଛି, ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ ଖାଇବା। ଦେଖିବେ, ମୁଁ ପୁରା ରେଡ଼ି କରିକି ନେଇ ଆସିଛି ଭାତ ଆଉ ମାଛ ତରକାରୀ, ଯେଉଁଟା ମୁଁ ଏବେ ରୋଷେଇ କଲି। ଚାଲନ୍ତୁ ଆମେ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ମସ୍ତ ହେଇଛି। ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଲାଗୁଛି। ତାହେଲେ ଆମେ ଖାଇଦେବା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।